ଜୟପୁରଠାରୁ ମାଲକାନଗିରି ଅଭିମୁଖେ ଆସୁଥିବା OSRTC ultra bus number OD 304912 କୁଡୁମୁଲୁଗୁମ୍ମା ସୁନାନଗର ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବସ୍ଟି ଦ୍ରୁତ ଗତିରେ ବାଲିମେଳା ଆଡ଼କୁ ଯାଉଥିବା ବେଳେ ସୁନାନଗର ଘାଟିଠାରେ ହଠାତ୍ ଏକ ଛେଳିପଲ ରାସ୍ତା ଉପରକୁ ଚାଲି ଆସିଥିଲେ। କିନ୍ତୁ ଡ୍ରାଇଭର ଉକ୍ତ ଛେଳିମାନଙ୍କୁ ବଞ୍ଚାଇବାକୁ ଯାଇ ଜୋରରେ ବ୍ରେକ୍ ଦେଇଥିଲେ ଓ ଯାହାଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ପଟକୁ ଓଲଟି ପଡ଼ିଥିଲା। ବସ୍ରେ ପ୍ରାୟ 16ରୁ 17 ଜଣ ଯାତ୍ରୀ ଥିବାବେଳେ ପ୍ରାୟ 10 ଜଣ ସାମାନ୍ୟ ଆଘାତ ଲାଗିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବସ୍ ଦୁର୍ଘଟଣାର ଖବର ପାଇ କୁଡୁମୁଲୁଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଉକ୍ତ ଅଲ୍ଟ୍ରା ବସ୍ଗୁଡ଼ିକ 2013 ମସିହାରେ ମାଲକାନଗିରିକୁ ଆସିଥିବା ବେଳେ ଦୀର୍ଘ 8 ବର୍ଷ କାଳ ମଧ୍ୟରେ ସଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନଥିବାରୁ ଯାତ୍ରୀମାନେ ଯାତ୍ରା ସମୟରେ ବହୁବାର ଅଭିଯୋଗ କରିଥିବା ନଜରକୁ ଆସିଛି। ଉକ୍ତ ବସ୍ଗୁଡ଼ିକ ତୁରନ୍ତ ମରାମତି କରିବା କିମ୍ବା ପୁରୁଣା ବସ୍ ବଦଳରେ ନୂଆ ବସ୍ ଚଳାଚଳ ପାଇଁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ମେଘା ଟିଭି।